ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ଏଥୁ ଅନ୍ତେ ଯାହା ହେଲା ହେ। ବନେ ଦେବା ଛାଡ଼ି ଜନକ କୁମାରୀ, ବନେ ଦେବା ଛାଡ଼ି ଜନକ କୁମାରୀ, ଲକ୍ଷ୍ମଣ ଯହୁଁ ଶୁଣିଲା ହେ ମସ୍ତକେ ବଜ୍ର ପତନ ହେଲା ପାଏ ଭାବିଲା ଲକ୍ଷ୍ମଣ ହେ ମସ୍ତକେ ବଜ୍ର ପତନ। ରାମ ମୁଖ ଚାହିଁ ଲକ୍ଷ୍ମଣ କହଇ, ଏପରି ଭାଷ କିମ୍ପାଇ ହେ। ରାମ ମୁଖ ଚାହିଁ ଲକ୍ଷ୍ମଣ ଭାଷଇ, ଏପରି ଭାଷ କିମ୍ପାଇ ହେ। କେତେ ସହିଛ ବିପତ୍ତି, କାନ୍ଦୁଥିଲ ପରା ଦିବାରାତି ହେ, କେତେ ସହିଛ ବିପତ୍ତି। ସୀତା ପାଇଁ ସିନା ସୁଗ୍ରୀ ସଙ୍ଗେ ମିତ, ସୀତା ପାଇଁ ସେତୁ ବନ୍ଧ ହେ। ସୀତା ପାଇଁ ସିନା ନାଗ ଫାଶେ ବନ୍ଧା, ସୀତା ପାଇଁ ସିନା ନାଗ ଫାଶେ ବନ୍ଧା, ସୀତା ପାଇଁ ଶକ୍ତି ଭେଦ ହେ, ସୀତା ପାଇଁ ଦଶ କନ୍ଧ, ମରିବାରୁ ଧରଣୀ ଆନନ୍ଦ ହେ, ସୀତା ପାଇଁ ଦଶ କନ୍ଧ। କ୍ଷଣେ ନ ଦେଖିଲେ ସୀତାଙ୍କୁ ନୟନେ, ହୁଅ ବାଳୁତଙ୍କ ପରି ହେ। ଏବେ କିପରି ପାଶରୁ ଦୂର କରି, ଏବେ କିପରି ପାଶରୁ ଦୂର କରି, ରହିବ ଧୈର୍ଯ୍ୟ ଧରି ହେ ଭାଇ ତୁମ୍ଭଙ୍କୁ ମରାଣ। ମୁଖେ ନ ଭାଷ ମନ୍ଦ ବଚନ ହେ ଭାଇ ତୁମ୍ଭଙ୍କୁ ମରାଣ। କହନ୍ତି ଶ୍ରୀରାମ ଶୁଣରେ ଲକ୍ଷ୍ମଣ, ନଗ୍ର ବୁଲି ଯାଇଥିଲି ରେ। ମୋର ନିନ୍ଦା ଧୋବା ଧୋବଣୀ କହନ୍ତି, ଏହା ମୁଁ ନିଜେ ଶୁଣିଲି ରେ, ଫାଟି ଯାଉଛି ମୋ ହୃଦ। ସୀତା ପାଇଁ ଶହେ ଅପବାଦରେ।
ବାକ୍ୟକୁ ଭାଇ ରଖି ନ ପାରିବି, ସତ୍ୟ କରୁଛି ତ୍ରିବାରରେ। ଯେବେ ସୀତାଙ୍କୁ ତୁ ବନକୁ ନ ନେବୁ, ଯେବେ ସୀତାଙ୍କୁ ତୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ, ମୁଖ ଦେଖାଇବି ନାହିଁ। ରାଜା ହୋଇ ବସ ସୁଖେ ତୁହିରେ, ରାଜେ ନ ରହିବି ମୁହିଁ। ରାମଙ୍କର କ୍ରୋଧ ଦେଖିଣ ଲକ୍ଷ୍ମଣ, ଗଲେ ହୋଇ ଅତି ଦୁଃଖୀ ହେ। ସୀତାଙ୍କୁ ଡାକନ୍ତି ଆସ ଆସ ମାତ, ଯିବ ଋଷି ମଠ ଦେଖିବ, ହେଲା ଭାଇଙ୍କ ଆଦେଶ, ବିଳମ୍ବ ନ କରି ଶୀଘ୍ର ଆସ ଗୋ, ହେଲା ପ୍ରଭୁଙ୍କ ନିର୍ଦ୍ଦେଶ। ଶୁଣି ସୀତା ସତୀ ହୋଇ ହର୍ଷମତୀ, ଘରୁ ବାହାର ହୋଇଲେ ଯେ। କାନ୍ଦି କାନ୍ଦି ତହୁ ଲକ୍ଷ୍ମଣ ବୀର ସେ, ସୀତାଙ୍କ ପଛେ ଚଳିଲେ ଯେ, ନ ଜାଣନ୍ତି ସୀତା ସତୀ, ନ ଜାଣନ୍ତି ସୀତା ସତୀ, ତେଜ୍ୟା କଲେ ବୋଲି ରଘୁପତି ହେ, ନ ଜାଣନ୍ତି ସୀତା ସତୀ। ବହୁ ଦୂର ଯାଏ ଚାଲି ଚାଲି ଗଲେ, ପଡ଼ିଲା ଘୋର ଅରଣ୍ୟ ହେ। ପଥ ଶ୍ରମ ହେତୁ ଲକ୍ଷ୍ମଣଙ୍କୁ ସୀତା କାନ୍ଦି କହନ୍ତି ବଚନ ହେ, ଆଉ ଚାଲି ନ ପାରିବି, କ୍ଷଣେ ଏଥି ମୁଁ ବିଶ୍ରାମ ନେବି ହେ, ଆଉ ଚାଲି ନ ପାରିବି। ପତର ପାରିଣ ବୀରଲଇ କ୍ଷଣ, କହିଲେ କର ଶୟନ ଗୋ। ହରଷରେ ପାଦ ମଞ୍ଚାଳଇ ମୁହିଁ, ଏତିକି ବେଳରେ ପତ୍ର ଖଣ୍ଡେ ଲେଖି ଲୁଚି ପଳାଇବି ମୁହିଁ ଯେ। ନିଦ୍ରାରୁ ଉଠିଣ ପତ୍ର ପଢ଼ିଣ, ଜାଣିପାରିବେ ବୈଦେହୀ ଯେ ମନେ ପାଞ୍ଚି ବୀର। କବି ବାକ୍ୟ